ଦଫା ଦାବି ନେଇ ଗାଁ ସାଥୀ ସଂଘ ପକ୍ଷରୁ ବିଡ଼ିଓଙ୍କୁ ସ୍ମାରକପତ୍ର ପ୍ରଦାନ। ଦାରିଙ୍ଗବାଡ଼ି ବ୍ଲକ ଗାଁସାଥି ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାରିଙ୍ଗବାଡ଼ି ବିଡ଼ିଓ କଳାକୃଷ୍ଣ ପ୍ରଧାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ 23 ଦଫା ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଘର କର୍ମକର୍ତ୍ତାମାନେ ଶିବ ମନ୍ଦିର ସାହିଠାରୁ ଏକ ରାଲିରେ ବାହାରି ଚାରି ଛକ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ମୁତାବକ ପର୍ଯ୍ୟାପ୍ତ କାର୍ଯ୍ୟ ପ୍ରଦାନ ସହ ମାସିକ 8,000 ପ୍ରୋତ୍ସାହନ ରାଶି ପ୍ରଦାନ, ସମସ୍ତ ଗାଁ ସାଥୀଙ୍କୁ ମାସକୁ ସର୍ବନିମ୍ନ 10 ଦିନର ନିଶ୍ଚିନ୍ତ କର୍ମ ଯୋଗାଣ ନଚେତ୍ ସେହି ଅନୁସାରେ ବେକାରୀ ଭତ୍ତା ପ୍ରଦାନ, ଗାଁ ସାଥୀମାନଙ୍କୁ 20,000 ଲେଖାଏଁ କୋଭିଡ଼ ସହାୟତା ପ୍ରଦାନ, ସମସ୍ତ ଜବ୍ କାର୍ଡ଼ଧାରୀଙ୍କୁ 100 ଦିନ ପରିବର୍ତ୍ତେ 200 ଦିନର କାମ ଯୋଗାଣ, 215 ଟଙ୍କା ଦୈନନ୍ଦିନ ମଜୁରୀ ବୃଦ୍ଧି କରାଯାଇ 300 ଟଙ୍କା ପ୍ରଦାନ, ଶ୍ରମିକମାନଙ୍କୁ ସଂରକ୍ଷଣ ଅନୁସାରେ ମଜୁରୀ ପ୍ରଦାନ କରାନଯାଇ ସମସ୍ତଙ୍କୁ ସମାନ ସମୟରେ ମଜୁରୀ ପ୍ରଦାନ, ଗାଁ ସାଥୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା, ଶ୍ରମିକମାନଙ୍କୁ ରାଜ୍ୟ ସରକାର ପ୍ରଦାନ କରିଥିବା କୋଭିଡ଼ ସହାୟତା ରାଶି ଶୀଘ୍ର ପ୍ରଦାନ, ଗାଁ ସାଥୀମାନଙ୍କୁ ଚିହ୍ନଟ କରାଯାଇ ଯଥାଶୀଘ୍ର ପ୍ରାପ୍ୟ ପ୍ରଦାନ ଭଳି 23 ଗୋଟି ଦାବି କରିଛନ୍ତି ଗାଁ ସାଥୀ ସଂଘ। ବିଡ଼ିଓଙ୍କୁ ସ୍ମାରକପତ୍ର ଦେବା ସମୟରେ ସଂଘର ସଭାପତି ତ୍ରିଲୋଚନ ନାୟକ, ଉପସଭାପତି କେଶବ ପ୍ରଧାନ, ସମ୍ପାଦକ ନକୁଲ ପ୍ରଧାନ, ସହ ସମ୍ପାଦକ ରଞ୍ଜିତ ପ୍ରଧାନ, କୋଷାଧ୍ୟକ୍ଷ ଜୀବନ ମୁଠା ମାଝୀ ସମେତ 25 ଗୋଟି ପଞ୍ଚାୟତର ଶତାଧିକ ଗାଁ ସାଥୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.